ଖାଇଛି ତ ଜଷ୍ଟ ଆରମ୍ଭ କରିଛି, ଏମିତି ଗୋଟା ବିଛା ବାହାରିଲା। ସେ ମ୍ୟାଡ଼ାମ୍ କହୁଛନ୍ତି ଉଡ଼ିକିନା ପଳେଇ ଆସିଥିବ, ମାନେ କେଉଁଠି ଗଳିକିନା ଗଳି ପଡ଼ିଥିବ ଗଛରୁ।
ବିଛା ଉଡ଼ିଲାଣି?
ଉଡ଼ିକିନା କେଉଁଠି ଏମିତି ଗଳି ପଡ଼େ।
ମୋରି ଆଗରେ ଜଣେ ଭାଇ ଖାଇଲେ, ତାଙ୍କର ବିଛା ବାହାରିଲା, ମୁଁ କେମିତି ଖାଇବି?
150 ପିଲା ଖଣ୍ଡ ନେକ୍ସଟ ଆଉ ଖାଇନାହାନ୍ତି। ଖାଇବା ବି ଡଷ୍ଟବିନ୍ରେ ପୁରା ଓଭରଲୋଡ଼ ହେଇକିନା ପୁରା ଫୋପାଡ଼ି ଥିଲେ। ଆଉ ତାପରେ ମେନ୍ କଥା, ସଫାସୁତୁରା ବି କରୁନାହାନ୍ତି ସେ ଯେଉଁଠି ଖାଇବା ହେଉଛି।
ମୁଁ ସେ ଟିକେଟ୍ ରଖିଲି। ମୁଁ କହିଲି, ମୁଁ ତ ଆଉ ଖାଇବିନି, ମୋ ଟିକେଟ୍ ନିଅ, ପଇସା ଦିଅ। ସେ କହିଲେ, ନାଇଁ, ଆମେ ନେବୁନୁ, ତମେ ଖାଇ ଯଦି ଖା, ନହେଲେ ନାହିଁ ଯାଅ।
ମାତ୍ର 5 ଟଙ୍କାରେ ଗରିବମାନଙ୍କୁ ଆହାର ପରସୁଥିବା ଆହାର କେନ୍ଦ୍ରରେ ଏବେ ପରସା ଯାଉଛି କି ବିଷ? ଏ କଥା ଆମେ କହୁନୁ ଦର୍ଶକ ବନ୍ଧୁ, ଏ କଥା ଆଜି ଷ୍ଟେଟ୍ ଲାଇବ୍ରେରୀ ପାଖରେ ଥିବା ଆହାର କେନ୍ଦ୍ର ପ୍ରତିପାଦିତ କରିଛି। କାହିଁକିନା ଆହାର କେନ୍ଦ୍ରର ଖାଇବାରୁ ବାହାରିଛି ବିଛା। ଆଜ୍ଞା ହଁ, ଆପଣ ଠିକ୍ ଶୁଣୁଛନ୍ତି, ସିଝା ବିଛା ବାହାରିଛି ଆହାର କେନ୍ଦ୍ରରୁ। ଆଉ ଏ ଖାଇବାକୁ ଯିଏ ଖାଇବା ପାଇଁ ଆରମ୍ଭ କରିଥିଲେ ଆଉ ଯିଏ ଅଟକି ଗଲେ ବିଛା ଦେଖିବା ପରେ, ସେ ଭାଇ ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବ। ଭାଇ, ଆହାର କେନ୍ଦ୍ର କେତେ ଜଣ ଖାଉଛନ୍ତି? ଗରିବମାନଙ୍କ ପାଇଁ ସରକାରଙ୍କର ଗୋଟେ ଅଭିନବ ପ୍ରୟାସ, ତା ଭିତରୁ ଯେତେବେଳେ ବିଛା ବାହାରୁଛି ଆପଣଙ୍କ ଖାଇବାରେ, କ'ଣ ଯେତେବେଳେ ହଠାତ୍ ବିଛା ଦେଖିଲେ କେମିତି ଫିଲ୍ ହେଲା?
ଫାଷ୍ଟ କଥା ହେଲା, ଆମେ ଆସିଛୁ ପଢ଼ିବା ପାଇଁ। ତାପରେ ଏବେ ଯେଉଁ ଭଳିଆ ଗ୍ୟାସ୍ ସମସ୍ୟା, ଯାହା ବି କିଛି ଏବେ ଯେଉଁ ସିଚୁଏସନ୍ ଚାଲିଛି, ଆମେ ଆସିଛୁ ଖାଇକିନା କେମିତି ଶୀଘ୍ର ଯାଇକିନା, ଏକ୍ଜାମ୍ ବି ଅଛି, RI ଏକ୍ଜାମ୍ଟା ଅଛି, କେମିତି କ'ଣ ଶୀଘ୍ର ଖାଇକିନା ଯାଇକିନା ପଢ଼ାପଢ଼ି କରିବୁ। କିନ୍ତୁ ଆସିଲା ବେଳେ ମୁଁ ଖାଇଛି ତ ଜଷ୍ଟ ଆରମ୍ଭ କରିଛି, ଏମିତି ଗୋଟା ବିଛା ବାହାରିଲା। ବିଛା ବାହାରିଲା ଯେତେବେଳେ ମୁଁ ସେଇଠୁ ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ କଲି। କମ୍ପ୍ଲେନ୍ କଲାବେଳେ ସିଏ ବି ଶୁଣୁନାହାନ୍ତି ଯେ ଆମେ ମାନେ ଆମର ଭୁଲ କି ସେଇଟା ଆକ୍ସେପ୍ଟ ନିଜେ କରୁନାହାନ୍ତି। ସେ କହୁଛନ୍ତି ଆମେ କମ୍ପ୍ଲେନ୍ କରିଦେଇଛୁ, କିନ୍ତୁ ସେ ପର୍ଯ୍ୟନ୍ତ କମ୍ପ୍ଲେନ୍ ହିଁ କରିନଥିଲେ। ଓଲଟି କହୁଛନ୍ତି ସେ ଖାଇବାଟା ଫୋପାଡ଼ି ଦେଇକିନା ଖାଇବାଟା ପୁଣି ନେଇକିନା ତୁମେ ଖାଇଦିଅ।
ସେ ଖାଇବା ଫୋପାଡ଼ି ଦେଇ ନୂଆ ଆଉଥରେ ଖାଇବା ନିଅ।
ହଁ, ନୂଆ ଖାଇବାଟା ଇଏ କରିଦିଅ।
ସେଇଥିରେ ପରା ବିଛା ସିଝି ଯାଇଛି, ସେଇ ଖାଇବା ପୁଣି ଆଉଥରେ କେମିତି ଜଣେ ଖାଇବ?
ସିଏ ତ ସେଇ କଥା ହିଁ କହୁଛନ୍ତି। ସିଏ ଏତେ ବସିଛନ୍ତି, ଏତେ ବଡ଼ ଲୋକ, ସେ ଏଇ କଥା ହିଁ କହୁଛନ୍ତି ଯେ ଖାଇବାଟା ଫୋପାଡ଼ିକିନା ପୁଣି ଖାଇଦିଅ। କିନ୍ତୁ
ତାମାନେ 5 ଟଙ୍କାରେ ଜଣେ ଶସ୍ତାରେ ଖାଇବାକୁ ଯାଇ ନିଜେ ଇନଡାଇରେକ୍ଟ ଗୋଟେ ବିଷ ଖାଉଛି। କାହିଁକି ନା ଆଜି ସିନା ବିଛା ବାହାରିଲା, ଆପଣ ଦେଖିପାରିଲେ, କାଲି ସକାଳେ ସାପ ସିଝି ଯାଇଥିବ, କେହି ଲୋକ ଦେଖିପାରୁନଥିବେ, ଖାଇ ଦେଉଥିବେ। ଆପଣ ଏକଥା ହୃଦୟଙ୍ଗମ କରୁନାହାନ୍ତି?
ହଁ, ଏଇଟା ତ ଠିକ୍ କଥା। ଆଉ କ'ଣ ପଶିଥିଲେ ବି କିଏ ଯଦି ନ ଦେଖିଲେ, ଯଦି ସେଇଟା ସିଝିକିନା ମେଲ୍ଟ ହେଇଯାଇଥାନ୍ତା, ଆମେ ସେଇଟା ବି ଖାଇ ଦେଇଥାନ୍ତୁ, ତାପରେ ମେଡ଼ିକାଲ ଯାଇଥାନ୍ତୁ। ଆଉ କ'ଣ ତାପରେ।
ଆଜି ଯେତେବେଳେ ବିଛା ବାହାରିଲା ଆପଣଙ୍କ ଖାଇବା ପରେ, ତାପରେ ସେଠିକାର ପରିବେଶ କ'ଣ ଥିଲା? ଯେଉଁମାନେ ଆପଣଙ୍କ ପାଖରେ ମଧ୍ୟ ଖାଇବା ଧରି ବସିଥିବେ, ତାଙ୍କୁ ସେମାନେ ଆଉ ଖାଇଲେ ନା ଖାଇଲେନି? ମିଲ୍ ସବୁ ବନ୍ଦ ହେଇଗଲା?
ନା, ମାନେ ମୁଁ ଯେତେବେଳେ ବିଛାଟା ମୋର, ମୁଁ ଲାଷ୍ଟ 12:30 ବେଳେ ଆସି ଯେତେବେଳେ ଖାଇଲି, ତା ଆଗରୁ ଯେଉଁ ପିଲାମାନେ ଖାଇ ଦେଇଥିଲେ, 150 ପିଲା ଖଣ୍ଡ ନେକ୍ସଟ ଆଉ ଖାଇନାହାନ୍ତି। ଖାଇବା ବି ଡଷ୍ଟବିନ୍ରେ ପୁରା ଓଭରଲୋଡ଼ ହେଇକିନା ପୁରା ଫୋପାଡ଼ି ଥିଲେ। ଆଉ କିଛି ବି ଭାଇ, ବଡ଼ ଭାଇ ହେବେ, ସେମାନେ ଟୋଟାଲ୍ ଖାଇନାହାନ୍ତି। ଏମିତି ଡିଷ୍ଟର୍ବାନ୍ସ ବି ଏଇ ଜିନିଷ ଲାଗି ହେଇଥିଲା। ତାପରେ ମେନ୍ କଥା, ସଫାସୁତୁରା ବି କରୁନାହାନ୍ତି। ସେ ଯେଉଁଠି ଖାଇବା ହେଉଛି ସେଠି ସଫାସୁତୁରା ନାହିଁ। ତାପରେ ଯିଏ ସଫା କରୁଛନ୍ତି, ସେମାନେ ଆସିକିନା ଚେୟାର ଉପରେ ବସିକିନା ଏମିତି ତାଙ୍କର ରୋବାବ ଚାଲିଛି ଏଇ ଟାଇପ୍ର। ଆଉ
ଆମେ ବିଭିନ୍ନ ପ୍ରକାର ଆହାର କେନ୍ଦ୍ର ଯାଇଛୁ, ଷ୍ଟୋରି କରିଛୁ, ଦେଖିଛୁ, କିନ୍ତୁ ଯେତେବେଳେ ମୁଁ ଏ ଆହାର କେନ୍ଦ୍ର ଭିତରେ ପଶିଲି, ଧଳା ଚେୟାର ଉପରେ ଆର୍ଟିଷ୍ଟିକ୍ ଲାଇଟ୍ ଲାଗିଛି, ଇଏ ମାହୋଲକୁ ଦେଖିଲେ କେହି ତ କହିବେନି ଇଏ ଗୋଟେ ଆହାର କେନ୍ଦ୍ର ବୋଲି। କିଏ କହିବ ଏଇଟା କାଫେଟେରିଆର ପରିବେଶ। କିନ୍ତୁ ଏଠିକାର ସ୍ଥାନ ଅପରିବେଶ ହେଇକି ରହୁଛି, ଅସ୍ୱାସ୍ଥ୍ୟକର ହେଇ ରହୁଛି। ଏଠି ବିଛା ବାହାରୁଛି ଯଦି, ଅଲଗା ସ୍ୱାସ୍ଥ୍ୟ କେନ୍ଦ୍ର ଯେତେବେଳେ ଆମେ ଦେଖୁଛୁ ଆହାର କେନ୍ଦ୍ର ଗୁଡ଼ିକ ପାଖରେ ଅଛି, ତା ପାଖରେ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ତାମାନେ ଆହାର କେନ୍ଦ୍ରରେ ଖାଇବେ, ସ୍ୱାସ୍ଥ୍ୟ କେନ୍ଦ୍ରରେ ଯାଇ ଆଡ଼ମିଟ୍ ହେବେ।
ଠିକ୍ କଥା। ଆଉ କ'ଣ, ସେଇଆ ହିଁ କରୁଛନ୍ତି। ଖାଇବାକୁ ଦେବେ, ତାପରେ ସେଇଠି ଆଡ଼ମିଟ୍ କରିଦେବେ, ଆଉ କ'ଣ, ଏଇଆ ହିଁ ହେବେ। ସେ ମ୍ୟାଡ଼ାମ୍ ବି ଯେ ଆମର ଯେଉଁ ମ୍ୟାଡ଼ାମକୁ କମ୍ପ୍ଲେନ୍ କଲୁ, ସେ ମ୍ୟାଡ଼ାମ୍ କହୁଛନ୍ତି ଉଡ଼ିକିନା ପଳେଇ ଆସିଥିବ, ମାନେ କେଉଁଠି ଗଳିକିନା ଗଳି ପଡ଼ିଥିବ ଗଛରୁ।
ବିଛା ଉଡ଼ିଲାଣି?
ଉଡ଼ିକିନା କେଉଁଠି ଏମିତି ଗଳି ପଡ଼େ, ଉଡ଼ିକିନା ପଡ଼ିଯାଇଥିବ, ନହେଲେ ଗଳି ପଡ଼ିଥିବ କେଉଁଠି। ସେ ତ ଅଲରେଡ଼ି ସିଝା, ମାନେ ଖଣ୍ଡ ହେଇଯାଇଛି ବଡ଼ ବିଛାଟା, ମାନେ ଅଧେ ମୋ ଆଡ଼କୁ, ଆଉ କୁଆଡ଼େ, ଆଉ ଅଧେ କୁଆଡ଼େ କୁଆଡ଼େ ଯାଇଥିବ ସେଇଟା ବି ଜଣା ନାହିଁ। କିନ୍ତୁ ଖଣ୍ଡେ ମାନେ ଅଲରେଡ଼ି ସିଝି ଯାଇଛି, ବିଛାଟା ପୁରା ଅଲରେଡ଼ି ସିଝି ଯାଇଛି।
କୁକ୍ଡ ବିଛା ଆଉ ପଡ଼ିବା ବିଛା ଭିତରେ ଯେଉଁ ଫରକଟା, ଆପଣ ତା କଥା କହୁଛନ୍ତି?
ଆଜ୍ଞା।
ଏବେ ଆପଣ ଆଉ ଖାଇବା ଆହାର କେନ୍ଦ୍ରରେ ନା ଆଉ ଖାଇବେନି ଜୀବନରେ?
ମୋତେ ତ ଲାଗିଲାଣି, ଡର ଲାଗିଲାଣି। ଖାଇବୁ କ'ଣ ଆଉ, ଭାବୁଛୁ ଘରୁ କ'ଣ ଖାଇବା କରିକିନା ଆଣିବୁ ଆଉ କ'ଣ। ଆଉ ଡର ତ ଲାଗିଲାଣି ଏ ଯେଉଁ ଖାଇବା ଦେଖିକିନା। ଆଜି ଯେଉଁ ଏକ୍ସପିରିଏନ୍ସ, ମୋର ଫାଷ୍ଟ ଏକ୍ସପିରିଏନ୍ସ ଯେଉଁ ଭଳିଆ ଲାଗିଲା, ଆଉ ମୋତେ ଲାଗୁନି ଆଉ ଖାଇଲା ଭଳିଆ।
ପୂର୍ବରୁ ବାଇଟ୍ ନେଇଥିଲେ ନା ଗୋଳେଇଲା ପରେ ଦେଖିଲେ ନା ଗୋଟେ ଦୁଇଟା ବାଇଟ୍ ନେଇଛନ୍ତି?
ନା, ମୁଁ ଫାଷ୍ଟ ଗୋଟେ ବାଇଟ୍ ନେଇଛି। ତାପରେ ଯେତେବେଳେ ପୁଣି ଗୋଳେଇକିନା ମୁଁ ମୋବାଇଲ ଏପଟେ କରେଣ୍ଟ ଆଫେୟାର ଦେଖୁଥାଏ, ଏପଟେ ବି ମାନେ ଖାଉଥାଏ। ତ ଗୋଟାଏ ଥରକରେ ତ ଦେଖିଲି ଏଇ ଜିନିଷଟା, ଆଉ ସାଙ୍ଗେ ସାଙ୍ଗେ ଆସି କମ୍ପ୍ଲେନ୍ କଲି ଆଉ ମ୍ୟାଡ଼ାମକୁ। ଆଉ
ମେଡ଼ିକାଲ ଯିବେ, କାରଣ ଗୋଟେ ବାଇଟ୍ ନେଇଛନ୍ତି ନା ନାଇଁ?
ସେମିତି ତ କିଛି ଜଣାପଡ଼ୁନି। ଯଦି ହେଲା ତାହେଲେ ଯିବି, ଚେଷ୍ଟା ଭାବୁଛି ରାତିରେ ଯିବି, ଏଇ 6 ନମ୍ବର ପଳେଇବି ଭାବୁଛି ଆଉ।
ଆଉ କିଛି ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି। ଭାଇ, ଆପଣ ବି କହୁଥିଲେ ଯେ ଆହାର କେନ୍ଦ୍ରରେ ଆପଣ ଖଣ୍ଡେ ଟିକେଟ୍ କରିଥିଲେ କୁଆଡ଼େ ଖାଇବା ପାଇଁ, କ'ଣ କଲେ? ମାନେ ଏସବୁ ଘଟଣା ଦେଖିଲା ପରେ ଖାଇଲେ ନା ଆଉ ମନ ଛାଡ଼ିଗଲା, ନାଇଁ ଆଉ ଆହାର କେନ୍ଦ୍ର ମାନେ ନା?
ଆହାର କେନ୍ଦ୍ର ମାନେ ନା, କାହିଁକିନା ଯେଉଁଠି ବିଷାକ୍ତ ଜିନିଷ ବାହାରୁଛି, ବିଛା ବାହାରୁଛି, ମୋରି ଆଗରେ ଜଣେ ଭାଇ ଖାଇଲେ, ତାଙ୍କର ବିଛା ବାହାରିଲା, ମୁଁ କେମିତି ଖାଇବି? ମୁଁ ସେ ଟିକେଟ୍ ରଖିଲି, ମୁଁ କହିଲି ମୁଁ ତ ଆଉ ଖାଇବିନି, ମୋ ଟିକେଟ୍ ନିଅ, ପଇସା ଦିଅ। ସେ କହିଲେ ନାଇଁ ଆମେ ନେବୁନୁ, ତୁମେ ଖାଇ ଯଦି ଖା, ନହେଲେ ନାହିଁ ଯାଅ। ତେଣୁକରି ମୁଁ ଜାଣୁଛି ଏଠି ବିଷ ମିଶିଛି, ମୁଁ ଜାଣି ଶୁଣି କେମିତି ଖାଇବି? ମୁଁ ନୁହଁ, ଆଜି 100 ଜଣ ପିଲା ଖାଇନାହାନ୍ତି, ଆଜି ଉପାସ ଅଛନ୍ତି ଏଠି।
ତାପରେ ଖାଇବା ଦେଲେ? ବିଛା ବାହାରିଲା ପରେ ଖାଇବା ଦେଲେ ନା ମିଲ୍ ସବୁ ବନ୍ଦ କରିଦେଇ ନେଇ ପଳେଇ?
ନା, କିଛି ଖାଇବା ଦେଉଥିଲେ, ଯେମିତି ଜାଣିଲେ ପିଲାମାନେ ଆକ୍ରୋଶ ହେଲେଣି, ସେ ଖାଇବା ନେଇଗଲେ। 100ଟା ମିଲ୍ ନେଇଯାଇଛନ୍ତି, ଆଉ ଦେଇନାହାନ୍ତି। ଆଉ ସବୁ ଯେଉଁମାନେ ବି ଆଉ ଖାଇଥିଲେ 20 ଜଣ, ସେମାନେ ସବୁ ଡଷ୍ଟବିନ୍ରେ ଫୋପାଡ଼ି ଦେଲେ, କେହି ଖାଇଲେନି।
ଦିନକୁ ଏଠି କେତେ ଜଣଙ୍କ ପାଇଁ ଖାଇବା ପ୍ରସ୍ତୁତ ହେଉଛି? କାହିଁକିନା ଆପଣ ତ ରେଗୁଲାର ଏଠି ପାଠ ପଢ଼ିବା ପାଇଁ ଆସନ୍ତି, ସେଇଥିପାଇଁ ତ ପାଖରେ ଅଛି, ଖାଇବା ପାଇଁ ଆପଣ ଭଲ ପାଆନ୍ତି। ଏଠି କେତେ ପିଲା ଖାଉଛନ୍ତି ବୋଲି ଦିନକୁ ଲାଗୁଛି?
ପାଖାପାଖି 400 ପିଲା ଏଠି ଖାଉଛନ୍ତି।
400 ପିଲା, ମାନେ 400 ପିଲାଙ୍କ ଜୀବନ ଆଜି ବାଜିରେ ଲାଗିଯାଇଥାଏ।
ଆଜ୍ଞା, ଆମେ ଭାବୁଛୁ ଯେଉଁ ବିଛା ପଡ଼ିଛି, ବିଛା ଯଦି ସବୁଥିରେ ପଡ଼ିଥିବ, କାହିଁକିନା ଖଣ୍ଡେ ଗୋଟେ ବିଛା ଦୁଇ ଫାଳ ହେଲି ଯଦି ଜଣଙ୍କ ଭାଗ୍ୟରେ ପାଇଲା, ଯଦି ସେଇଟା ମୋର ପଡ଼ିଥାନ୍ତା ତ ମୋ ଅବସ୍ଥା କ'ଣ ହେଇଥାନ୍ତା? ଖାଦ୍ୟ ତ ବିଷାକ୍ତ ହେଇଯାଇଛି ନା, କ'ଣ ହେଇଥାନ୍ତା? ମୁଁ ମେଡ଼ିକାଲ ଯାଇଥାନ୍ତି, ତା ପାଇଁ ଦାୟିତ୍ୱ କିଏ ନେଇଥାନ୍ତା? ଦାୟୀ ରହିଥାନ୍ତା କିଏ? ଏଠି ଯେଉଁ ଅଛନ୍ତି ଅଫିସର ମାନେ ଅଛନ୍ତି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ଏଠି ହେୟ ଜ୍ଞାନ କରୁଛନ୍ତି। ଆମେ କମ୍ପ୍ଲେନ୍ କଲାବେଳକୁ କହୁଛନ୍ତି ଆମେ କହିଛୁ ଅଥରିଟି। ଆରେ ଅଥରିଟି କହିଲା ପରେ କ'ଣ ଆମେ ତ ଏଠି ମରିଯାଇଥିବୁ ନା। ଅଥରିଟି ତୁମେ ଷ୍ଟାର୍ଟିଂରୁ ଦେଖିବ କେମିତି ଖାଦ୍ୟ ପ୍ରୋସେସ୍ ହେଉଛି, କେମିତି ଆସୁଛି, କେମିତି ଦିଆଯାଉଛି ପିଲାଙ୍କୁ। ପ୍ରଥମ କଥା ହେଲା, ମୁଁ ସରକାରଙ୍କ ପାଖରେ ଅନୁରୋଧ କରୁଛି, ଖାଦ୍ୟ ଯେଉଁଠି ପ୍ରସ୍ତୁତ କରାଯାଉଛି ସେ ଜାଗାକୁ ପ୍ରଥମେ ଫୁଡ଼୍ କର୍ପୋରେସନ୍ FCI ସେମାନେ ତାଙ୍କ ପ୍ରତିନିଧି ପଠାନ୍ତୁ, ଖାଦ୍ୟର ଯାଞ୍ଚ ପ୍ରକ୍ରିୟାକରଣ କରାଯାଉ, ଖାଇବା ସମୟରେ ସେମାନେ ଆଗ ଟେଷ୍ଟ କରନ୍ତୁ, ତାପରେ ପିଲାମାନଙ୍କୁ ଖାଇବା ଦିଆଯାଉ। ନହେଲେ ଏଠି ଜୀବନ ଆଜି ବାଜିରେ ଲାଗିବ। ଗରିବ ପିଲାମାନେ, ମେଧାବୀ ପିଲାମାନେ ଆଜି ଏଇ ଆହାର ଖାଇକି ମେଡ଼ିକାଲ ଯାଇପାରନ୍ତି, ମରି ବି ପାରନ୍ତି। ସେଥିପାଇଁ ଦାୟୀ କିଏ ରହିବ?
ଏଭଳି ଅଭାବନୀୟ ଘଟଣା ପାଇଁ ଆପଣ କାହାକୁ ଦାୟୀ ବୋଲି ଭାବୁଛନ୍ତି? ଯେ ସରକାର ଏଥିରେ ଦାୟୀ ନା ଯେଉଁମାନେ ନିରୀକ୍ଷଣ କରୁଛନ୍ତି ସେମାନେ ଦାୟୀ ନା ଯେଉଁଠି ଖାଦ୍ୟ ପ୍ରସ୍ତୁତ ହେଉଛି ସେମାନେ ଦାୟୀ?
ଏଠି ପ୍ରଥମ କଥା ହେଲା ସରକାର ଦାୟୀ ନୁହନ୍ତି। ସରକାର ସବୁ ସୁବିଧା କରିଛନ୍ତି ପିଲାମାନଙ୍କ ପାଇଁ। ଯେଉଁଠି ପ୍ରସ୍ତୁତ କରାଯାଉଛି ସେଇ ଜାଗାରେ ତଦାରଖ କରାଯାଉ, ଖାଦ୍ୟର ମାନ ଯାଞ୍ଚ କରାଯାଉ, କ'ଣ ତା ଦେହରେ ମିଶା ଯାଉଛି ସେଇଟା ଚେକ୍ କରାଯାଉ। ଆଉ ଯେତେବେଳେ ଖାଦ୍ୟଟା ପ୍ରୋସେସିଂ ହେଉଛି, ଆସୁଛି, ଟ୍ରାନ୍ସପୋର୍ଟ, ସେ ପ୍ୟାକିଂ ସମୟ ମଧ୍ୟ ଧ୍ୟାନ ଦେବାଟା ନିହାତି ଜରୁରୀ ଅଟେ।
ଏସବୁ ଏଭଳି ଗୋଟେ ଘଟଣା ଘଟିଲା ପରେ କେହି ଆସିଲେଣି ଏଠି ନିରୀକ୍ଷଣ କରିବା ପାଇଁ? କ'ଣ ହେଇଛି, କାହିଁକି ଏଭଳି ଗୋଟେ ଘଟଣା ଘଟିଲା, କେହି ଆସିକି ନିରୀକ୍ଷଣ କରିଛନ୍ତି ନା କେହି ଆସିନାହାନ୍ତି?
ନା, ଏପର୍ଯ୍ୟନ୍ତ କେହି ଏଠି ଆସିନାହାନ୍ତି। ସେମାନେ ଯେମିତି ପିଲା କମ୍ପ୍ଲେନ୍ କଲେ, ବାହାରିଲା, ସେମାନେ କହିଲେ ଆମେ ଜଣେଇଛୁ, କିନ୍ତୁ ସେମାନେ ଜଣେଇ ନଥିଲେ। ପରେ ଭାତ ଯେଉଁ ଡଷ୍ଟବିନ୍ ଭାତଟା ଫୋପଡ଼ା ହେଲା, ସେଇଥିରୁ ବିଛା ଖୋଜୁଥିଲେ। ଆମେ କହିଲା ପରେ କରିନଥିଲେ, ସବୁ ମିଡ଼ିଆ ଗଲା ପରେ ସେମାନେ ପଛରେ ଖୋଜିକି ବାହାର କରିଥିଲେ ବିଛା। ସେମାନଙ୍କ ମନରେ ଭୟ ଅଛି, କିନ୍ତୁ ଅଫିସରକୁ ଜଣାଉନାହାନ୍ତି।
ଯାହା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ରହିଲେ। ଆପଣ ଯେମିତି ଶୁଣୁଥିଲେ ଦର୍ଶକ ବନ୍ଧୁ, ଆମେ ଅଛୁ ଷ୍ଟେଟ୍ ଲାଇବ୍ରେରୀ ପାଖରେ ଥିବା ଆହାର କେନ୍ଦ୍ରରେ। ଇଏ ହେଉଛି ସେଇ ଆହାର କେନ୍ଦ୍ର। ଆମ କ୍ୟାମେରା ପର୍ସନ ଉମା ଆପଣଙ୍କୁ ଦେଖାଉଛନ୍ତି। ଇଏ ଆହାର କେନ୍ଦ୍ର ଏଥିପାଇଁ ଆଜି ଚର୍ଚ୍ଚାରେ, କାହିଁକିନା ଏ ଆହାର କେନ୍ଦ୍ର ଆଜି ବିଛା, ସିଝା ବିଛା ପରସିଛି। ଇଏ ସେ ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ଆପଣ ବିଭିନ୍ନ ପ୍ରକାର ଆହାର କେନ୍ଦ୍ରରେ ଖାଇଥିବେ, ବୋଧହୁଏ ଷ୍ଟେଟ୍ ଲାଇବ୍ରେରୀରେ ଯିଏ ପାଠ ପଢ଼ୁଥିବ ସିଏ କେବଳ ଏ ଆହାର କେନ୍ଦ୍ରର ଉପଭୋଗ କରିପାରିଥିବ। ଥରେ ଇଣ୍ଟେରିୟରକୁ ଦେଖନ୍ତୁ। ଏ ଇଣ୍ଟେରିୟର କେବେ କହିବନି ଯେ ଏଠି ବିଛା ଏ ଖାଦ୍ୟରୁ ବାହାରିଲା, କାହିଁକିନା ଏଠି କର୍ତ୍ତୃପକ୍ଷ ଦାୟୀ କି ନୁହେଁ ପିଲା କହିପାରୁନାହାନ୍ତି, କିନ୍ତୁ ଯେଉଁମାନେ ଖାଦ୍ୟ ପରସୁଛନ୍ତି ସେ ମାନ ଯାଞ୍ଚ ହେବା ଆବଶ୍ୟକ, ଯେଉଁମାନେ ଖାଦ୍ୟ ତିଆରି କରୁଛନ୍ତି ସେମାନେ ମଧ୍ୟ ଯାଞ୍ଚ କରିବା ଆବଶ୍ୟକ, କାହିଁକିନା ଏଠି ଗରିବ ଶ୍ରେଣୀର ପିଲାମାନେ ପାଠ ପଢ଼ିବା ପାଇଁ ଆସନ୍ତି। ଏ ଜାଗାରେ ପାଠ ପଢ଼ି ପାଖରେ ଯେତେବେଳେ ଆହାର କେନ୍ଦ୍ରଟିଏ ଅଛି, ସେଠି ପାଠ ପଢ଼ିବା ସାଙ୍ଗରେ ଖାଦ୍ୟ ଖାଆନ୍ତି, ଆଉ ଖାଦ୍ୟ ଖାଇବା ପରେ ମାତ୍ର 5 ଟଙ୍କାରେ, ମାତ୍ର 5 ଟଙ୍କାରେ ତାଙ୍କୁ ପୋଷଣ ମିଳେ। କିନ୍ତୁ ଇଏ ଆମେ ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ, ଇଏ ଆଜି ସିଝା ବିଛା ଏଇଠୁ ବାହାରିଥିଲା। ଇଏ ଯେମିତି କହୁଥିଲେ, ଯାହା ଖାଦ୍ୟରୁ ବିଛା ବାହାରିଥିଲା, ସିଏ କହୁଥିଲେ ଯେ ଯେତେବେଳେ ବାସନ ଧୁଆ ହେଉଛି ଏସବୁ ଠିକ୍ ଭାବରେ ଧୁଆଯାଉନାହିଁ। ଆମେ ଅଛୁ, ଇଏ ହେଉଛି ବ୍ୟବହୃତ ଥାଳି ରଖିବା ସ୍ଥାନ। ଯେଉଁମାନେ ୟୁଜ୍ ପ୍ଲେଟ୍, ଯେଉଁମାନେ ପ୍ଲେଟ୍ ୟୁଜ୍ କରିବେ, ଏଇ ଜାଗାରେ ସେ ସଫାସୁତୁରା ହୁଏ। ଇଏ ଆପଣ ଦେଖୁଛନ୍ତି ସେ ଜାଗାର ଦୃଶ୍ୟ। ଆଉ ଇଏ ହେଉଛି ବେସିନ୍, ଯେଉଁଠି ହାତ ଧୁଆ ଧୁଇ ହୁଏ। ସବୁ କିଛି ପାଖାପାଖି ଆମେ ଯଦି ଦେଖିବୁ, ଅଲଗା ଆହାର କେନ୍ଦ୍ର ଗୁଡ଼ିକ ଆମେ ଦେଖିଛୁ, ଇଏ ସବୁ ଭଲ ଭାବରେ ସ୍ୱଚ୍ଛ ହେଇକି ଅଛି, ଇଏ ଭଲ ଭାବରେ ମାର୍ଜିତ ଢଙ୍ଗରେ ଅଛି, ଚିକଣ ହେଇକି ଅଛି। ଆଉ ଗୋଟେ ଖାଦ୍ୟ ପରିବେଷଣ ସ୍ଥାନ ଯାହା ଏବେ ତାଲା ପଡ଼ିଛି, ଏଇଠି ଖାଦ୍ୟ ପରଷାଯାଏ, ପିଲାମାନେ ଆସନ୍ତି ଥାଳି ଧରି ଏଇଠୁ ଖାଇବା ନେଇକି ଯାଆନ୍ତି। କିନ୍ତୁ ଆଜି ଯେତେବେଳେ ଖାଇବା ନେବା ପାଇଁ ଚେଷ୍ଟା କଲେ, ସେଠି ଖାଇବା ଭିତରେ ବିଷ ବାହାରିଲା। ଆମେ ବିଷ ଏଇଥିପାଇଁ କହୁଛୁ କାହିଁକିନା ଏଥିରେ ବିଛା ଥିଲା। ଇଏ ଆହାର କେନ୍ଦ୍ରରେ ଖାଦ୍ୟ ନାଁରେ ପରସା ଯାଇଛି ଆଜି ବିଷ। ଇଏ ଘଟଣା ଏବେ ଚାଞ୍ଚଲ୍ୟକର ଘଟଣା। ଇଏ ରାଜଧାନୀ ଭୁବନେଶ୍ୱର ଷ୍ଟେଟ୍ ଲାଇବ୍ରେରୀରେ ଇଏ ଆମେ ଦେଖାଉଛୁ ସେଇ ଆହାର କେନ୍ଦ୍ରର ଦୃଶ୍ୟ। ଆମ କ୍ୟାମେରା ପର୍ସନ ଆକୁ ଦେଖାଉଛନ୍ତି। ଗରିବଙ୍କ ପେଟକୁ ଲାତ ଆଉ ଖୁଲମ ଖୁଲା ଇଏ ଷ୍ଟୁଡେଣ୍ଟ ମାନଙ୍କ ଜୀବନ ସହିତ ଖେଳ। ଇଏ ଖେଳ କିଏ ଖେଳୁଛି ଆପଣମାନେ ବୁଝିପାରୁଥିବେ। ଇଏ କିନ୍ତୁ କେବେ ବନ୍ଦ ହେବ? ଏ ପ୍ରକ୍ରିୟା କେବେ ବନ୍ଦ ହେବ? ଇଏ ଖାଦ୍ୟର ମାନ କେବେଠୁ ଯାଞ୍ଚ ଆରମ୍ଭ ହେବ? କାହିଁକିନା ୟାକୁ ଇଏ ସିନା ଏଠି 400 ପିଲା ଖାଉଛନ୍ତି, ଆଗକୁ ଯେଉଁ ଯେଉଁ ଜାଗାରେ ଆହାର କେନ୍ଦ୍ର ଅଛି ସବୁଠି ପିଲାମାନେ ଖାଦ୍ୟ ଖାଉଥିବେ, ସବୁ ପ୍ରକାର ବ୍ୟବସ୍ଥା ହେଇଛି, କିନ୍ତୁ କେଉଁଠି ଭୁଲ ରହିଯାଉଛି। ଭୁଲ କାହିଁକି ରହୁଛି ଯେ ଏଭଳି ଗୋଟେ ଘଟଣା ଘଟୁଛି, ତା ପୁଣି ଗୋଟେ ଅଭାବନୀୟ ଘଟଣା। ଯଦି ପିଲାଙ୍କ ଜୀବନ ଚାଲି ଯାଇଥାନ୍ତା ତାହେଲେ ଏଥିପାଇଁ ଦାୟୀ କିଏ ରହିଥାନ୍ତା? ଏ ପ୍ରଶ୍ନ ଏବେ ଜନସାଧାରଣଙ୍କ ମନରେ ଉଙ୍କି ମାରୁଛି, ଆଉ ଆହାର କେନ୍ଦ୍ରରେ ଖାଦ୍ୟ ଖାଉଥିବା ପ୍ରତ୍ୟେକଟି ଛାତ୍ରଛାତ୍ରୀଙ୍କ ମନରେ ଉଙ୍କି ମାରୁଛି। ଆହାର କେନ୍ଦ୍ରରେ ଗରିବଟିଏ ଯେତେବେଳେ ନିଜ ପେଟ ପୂରାଇବା ପାଇଁ ଆସେ, ତାଙ୍କ ମନରେ ମଧ୍ୟ ପ୍ରଶ୍ନ ଉଙ୍କି ମାରୁଛି। ଭୁବନେଶ୍ୱର ଉମାକାନ୍ତଙ୍କ ସହ ପ୍ରଦୀପ କୁମାର ଜେନା, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।